Hello everyone, welcome to my new vlog. ଦେଖନ୍ତୁ, ଆଦି କେମିତି ସ୍କୁଟି ଉପରେ ଠିଆ ହେଇଛି। ଆମେ ଅଲରେଡ଼ି ବୁଲିବା ପାଇଁ ବାହାରି ସାରିଲୁଣି, କିନ୍ତୁ ବୁଲିବାକୁ କୁଆଡ଼େ ଯାଉଛୁ ଆପଣମାନଙ୍କୁ ଦେଖେଇବୁ। ହେଲେ ତା ପୂର୍ବରୁ ଚାଲନ୍ତୁ, ଆମେ ଆଗ ଟିକେ ଗୁପଚୁପ୍ ଖାଇକି ବାହାରି ଯିବା ବୁଲିବା ପାଇଁ। ଗୁପଚୁପ୍ ନ ଖାଇଲେ କିଛି ହେବନି। ତ ଆଦି ତାର ଠିଆ ହେଲା, ଖାଇଲାନି। ଆଙ୍କର ମୋର ଗୁପଚୁପ୍ ଟିକେ ଖାଇଦେଲୁ। ତାପରେ ଖାଇବା ସରିଲେ ଆମେ ବାହାରିବୁ ଟିକେ ବୁଲିବା ପାଇଁ। ଆପଣମାନେ ଦେଖିବେ ଆମେ କୁଆଡ଼େ ଯାଉଛୁ। ବାଏ।
ଚାଲ କହିଲେ ଗାଡ଼ି ଆସୁଛି।
ଆମେ ଏବେ ପହଞ୍ଚିଗଲୁ ତ୍ରିଶକ୍ତି ଧାମରେ। ବାପ ପୁଅ ବ୍ୟାକ୍ ସାଇଡ଼୍ରେ ଗଲେ, ମୁଁ ଫ୍ରଣ୍ଟ ସାଇଡ଼୍ରେ ଯାଉଛି। ଆପଣମାନଙ୍କୁ ଦେଖେଇବି କେତେ ବଡ଼ ଜାଗାରେ ହେଇଛି ଏ ତ୍ରିଶକ୍ତି ଧାମଟା। ଏଇଟା ହେଉଛି ଏଣ୍ଟ୍ରି ଗେଟ୍ଟା। ଯାଉ ଯାଉ ମହାପ୍ରଭୁ ଶିବଙ୍କୁ ଦେଖିବେ, ପାଣି ଝରୁଛି। ତାପରେ ଦେଖନ୍ତୁ, ବିରାଟମୟ ମନ୍ଦିର ବନିଛି, ବହୁତ ସୁନ୍ଦର ହେଇଛି। ମୁଁ କେବେ ସନ୍ଧ୍ୟା ଟାଇମ୍ ଆସିନଥିଲି, ସବୁବେଳେ ସକାଳ ଟାଇମ୍ ହିଁ ଆସେ। ଏବେ ଯେହେତୁ ଟିକେ ସନ୍ଧ୍ୟା ହେଇନି, 5:30 6ଟା ହେଇଛି, ତ ଟିକେ ଦିନ ଅଛି। କିନ୍ତୁ ଆପଣମାନେ ଦେଖନ୍ତୁ, ବହୁତ ବଢ଼ିଆ ଲାଗିବ। ବହୁତ ସୁନ୍ଦର ହେଇଛି ଏ ମନ୍ଦିରଟା। ତଳେ ଭଲସେ ବୁଲାବୁଲି କରିସାରିକି ଏବେ ଆମେ ଉପରକୁ ଯିବୁ। ଉପରେ ହିଁ ତିନି ଠାକୁରଙ୍କ ଦେଖିବାକୁ ପାଇବେ। ତ ତଳେ ବଢ଼ିଆ ସେ ଟିକେ ବୁଲାବୁଲି ହେଇଗଲା। ତାପରେ ଏବେ ଆମେ ଉପରକୁ ଯାଉଛୁ, ଦେଖିବା। ବହୁତ ଜୋରସେ ଭଜନ କୀର୍ତ୍ତନ ହେଉଛି। ତ ଆଦି ଦୌଡ଼ିକି ପଳେଇଲାଣି ଭିତରକୁ। ଦେଖନ୍ତୁ, ଏଇଟା ଏଇ ଭିତରେ ହିଁ ତିନି ଠାକୁର ପୂଜା ପାଉଛନ୍ତି, ତ୍ରିଶକ୍ତି ଧାମ। ଆଉ ଦେଖନ୍ତୁ, ଆଉ ଆଦିର ବଦମାସି ତ ଷ୍ଟାର୍ଟ ହେଇଗଲା। ତ ପାପା ଦେଖୁଛନ୍ତି। ବହୁତ ଲୋକଙ୍କର ଭିଡ଼ ଥିଲା, ଯେହେତୁ ଆଜି ସଣ୍ଡେ ଥିଲା, ତ ବହୁତ ଲୋକ ଆସିଥିଲେ। ଭଜନ କୀର୍ତ୍ତନ ହେଉଛି, ଆପଣମାନେ ଦେଖନ୍ତୁ। ଦେଖନ୍ତୁ, ଏବେ ପୁରା ସନ୍ଧ୍ୟା ହେଇଗଲାଣି। ତ ଆଦି ଆଉ ପାପା ଭିତରେ ଠାକୁରଙ୍କ ପାଖରେ ଅଛନ୍ତି। ତ ମୁଁ ଏପଟେ ଆସିକି ଟିକେ ଭିଡ଼ିଓ ବନାଉଛି। ଆପଣମାନେ ଦେଖନ୍ତୁ, ଆକାଶଟା ବି କେତେ ସୁନ୍ଦର ଦେଖାହେଉଛି। ସନ୍ଧ୍ୟା ହେଇ ଆଇଲାଣି ଆଉ ଏତେ ଲାଇଟ୍ ଲାଗିଛି ଯେ ବହୁତ ସୁନ୍ଦର ଲାଗୁଛି ଏ ମନ୍ଦିରଟା। ଯେଉଁମାନେ ନ ଆସିଛନ୍ତି, ଆପଣମାନେ ଆସିକି ଥରେ ବୁଲିକି ଯାଆନ୍ତୁ, ବହୁତ ଭଲ ଲାଗିବ। ଦେଖନ୍ତୁ ପାଣି କେମିତି। ଏଇଟା ତଳ ଫ୍ଲୋର୍ଟା, ବହୁତ ସୁନ୍ଦର ଲାଗୁଛି। ଆଉ ବହୁତ ଜୋର ଭଜନ କୀର୍ତ୍ତନ ବି ହେଉଛି। ଭଏସ୍ କ୍ଲିଅର୍ ହେଉନି, ସେଥିପାଇଁ ମୁଁ ଭଏସ୍ଟା ଦେଇଦେଲି। ଆଉ ଆପଣମାନେ ଆସିଛନ୍ତି କି ନାହିଁ ଜଣେଇବେ। ବହୁତ ସୁନ୍ଦର ହେଇଛି ମନ୍ଦିରଟା, ତ୍ରିଶକ୍ତି ଧାମ। ଆର ଡେକୋରେସନ୍, କଲର୍ ଆଉ ପୁରା ଯେମିତି ରାଜମହଲ ଭଳିଆ ହେଇଛି, ବହୁତ ସୁନ୍ଦର ହେଇଛି। ଆଉ ଆକାଶଟା ବି ଏତେ ସୁନ୍ଦର ଲାଗୁଛି। ଦେଖନ୍ତୁ, ସନ୍ଧ୍ୟା ହେଇଗଲାଣି, ବହୁତ ସୁନ୍ଦର ଲାଗୁଛି। ମୋର ଏପଟେ ବୁଲାବୁଲି ସରିବା ପରେ ବାପ ବେଟା ଆସିଗଲେ କୀର୍ତ୍ତନ ସାରିକି। ଏଇଠି ଗୋଟେ ବହୁତ ବଡ଼ ଘଣ୍ଟ ଅଛି, ସବୁ ଛୁଆ ବଜାଉଥିଲେ। ପାପା ବି ଆଦିକୁ ଟେକିଦେଲେ। ବହୁତ ସୁନ୍ଦର ଜାଗାଟା, ଆପଣମାନେ ଥରେ ଦେଖନ୍ତୁ, ବହୁତ ଭଲ ଲାଗିବ।
ତଳକୁ ପଳା, ତଳକୁ ପଳା।
ଆମ ସମସ୍ତଙ୍କର ବୁଲାବୁଲି ସରିଗଲା। ବୁଲାବୁଲି ସରିବା ପରେ ଏତେ ଗରମ ହେଉଥିବା ଯୋଗୁଁ ତଳେ ବହୁତ ଥଣ୍ଡା ସରବତ ବାଣ୍ଟୁଥିଲେ, ଆମକୁ ଦେଲେ ପିଇବା ପାଇଁ। ବହୁତ ବଢ଼ିଆ ଲାଗିଲା, ଆମେ ପିଉଛୁ।
ତ୍ରିଶକ୍ତି ଧାମ ପୁରା ଭଲସେ ବୁଲା ହେଲା। ବୁଲି ସାରିଲା ପରେ ଆମେ ବାହାରିଲୁ ଘରକୁ ଯିବା ପାଇଁ। ଏବେ ସନ୍ଧ୍ୟା 7ଟା ହେଇଗଲାଣି। ଘରକୁ ଯିବା କ'ଣ, ତା ପୂର୍ବରୁ ଆଉ ଗୋଟେ ଜାଗାକୁ ଯିବା ବୁଲିବା ପାଇଁ। ସେଇଠି ବୁଲିକି ତାପରେ ଘରକୁ ରିଟର୍ଣ୍ଣ ହେବା। ଚାଲନ୍ତୁ, ସେ ଜାଗାକୁ ଯିବା ବୁଲିବା ପାଇଁ।
କଚ୍ଛପ, ଏଇଟା ବାରାହ, ଏଇଟା ବସିଛି ନରସିଂହ, ଏଇଟା ବାମନ ଅବତାର, ଏଇଟା ପରଶୁରାମ, ଏଇଟା ଜୟ ଶ୍ରୀରାମ, ଏଇଟା ବଳରାମ। ଏଇଟା ବୁଦ୍ଧ। ଏଇଟା କଳ୍କୀ, ତାପରେ ଗଣପତି ବାବା।
ଜୟ
ଇଏ ବ୍ରହ୍ମା, ଇଏ ମା ସୁଭଦ୍ରା, ଇଏ ହେଲେ ଶ୍ରୀକୃଷ୍ଣ, ଇଏ ହେଲେ ହର ହର ମହାଦେବ।
ସୀତା।
ଇଏ ପାର୍ବତୀ, ଇଏ ହେଲେ ହନୁମାନ, ଇଏ ହେଲେ କାର୍ତ୍ତିକ।
ଏତେ ସୁନ୍ଦର ପେଣ୍ଟିଂ ଦେଖିକି ପାପା ଆଦିକୁ ସବୁ ବୁଝଉଥିଲେ ଅବତାର କିଏ କେଉଁ ଅବତାରରେ ଜନ୍ମ ନେଇଛି। ହଉ, ଚାଲନ୍ତୁ, ଏବେ ଆମେ ପହଞ୍ଚିଗଲୁ ରାଉରକେଲାର ହନୁମାନ ବାଟିକାରେ। ଚାଲନ୍ତୁ, ଭିତରକୁ ଯିବା ଆଉ ବୁଲିବା। ସନ୍ଧ୍ୟା ଟାଇମ୍ରେ ତ ମୁଁ କେବେ ଆସିନଥିଲି। ଆଉ ବହୁତ ଗରମ ବି ହେଉଛି, ବହୁତ ଭିଡ଼। ଚାଲନ୍ତୁ, ଆଦିକୁ ସବୁଆଡ଼େ ଟିକେ ବୁଲେଇକି ପୁଣି ଘରକୁ ରିଟର୍ଣ୍ଣ ହେବା। ଆଉ ଆଦିର ତ ଆଗ ଖେଳନା ଉପରେ ନଜର ପଡ଼ିଲା। ପ୍ରଥମେ ଗଣପତି ବାବାଙ୍କୁ ଆମେ ଦର୍ଶନ କଲୁ। ଦେଖନ୍ତୁ, କେତେ ବଡ଼ ମୂଷାକୁ ଗଣପତି ଠାକୁର। ତ ସେଠି ଆଦୁ ନମ କରିକି ତାପରେ ଗଲା, ପରଶୁରାମ ଠାକୁରଙ୍କ ଦର୍ଶନ କଲା। ତାପରେ ଜୟ ମା କାଳୀଙ୍କୁ ଦେଖନ୍ତୁ, ବହୁତ ଭଲ ଲାଗିବ। ଜୟ ମା କାଳୀ।
ଚାଲ, ନମ କରିଦିଅ, ନମ କରିଦିଅ, ଆସ। ନମ କଲ? ନମ କର, ନମ ଆଦି, ନମ କର ସେଇଠି ହେଇକି।
ତାପରେ ତ ଆମର ସର୍ବପ୍ରଥମ ଠାକୁର କାଳିଆ ଠାକୁର, ତାଙ୍କ ଦର୍ଶନ। ମୋର ଲାଇଟ୍ ପଡ଼ିଥିଲା ତ କ୍ଲିଅର୍ ଆସୁନଥିଲା। ହଉ, ଜୟ ଜଗନ୍ନାଥ। ତାପରେ ଆମେ ଫାଇନାଲି ପହଞ୍ଚିଲୁ ଯେଉଁଟାକୁ ଦେଖିବାକୁ ଆଦୁ ପୁରା ତରସୁଥିଲା। ଜୟ ହନୁମାନ, ଜୟ ହନୁମାନ ଜ୍ଞାନ ଗୁଣ ସାଗର, ଜୟ କପୀଶ ତିହୁ ଲୋକ ଉଜାଗର, ରାମଦୂତ अंजनी पुत्र पवन सुत नाम, महावीर विक्रम बजरंग, कुमति निवार। ବିକ୍ରମ। ରାଉରକେଲାର ଶାନ କହିଲେ ଏଇ ହନୁମାନଙ୍କୁ ହିଁ ଲୋକମାନେ ବୁଝିଥାନ୍ତି। ଯେଉଁମାନେ ରାଉରକେଲାରେ ରହିଛନ୍ତି, ସିଏ ପ୍ରାୟତଃ ସବୁକିଛି ଜାଣିଛନ୍ତି ହନୁମାନ ବାଟିକା ବିଷୟରେ। ତ ମୋତେ ବେଶୀ କିଛି କହିବାକୁ ପଡ଼ିବନି। କିନ୍ତୁ ଏଇଟା ଜାଣନ୍ତୁ, 1994ରେ ଏଇଟା ଏଇ ହନୁମାନଙ୍କର କ'ଣ ଇଏଟା ଓପନିଂ ହେଇଥିଲା। ସେତେବେଳେ ଆମର ବିଜୁ ପଟ୍ଟନାୟକ ଆମର ଚିଫ୍ ମିନିଷ୍ଟର ଥିଲେ। ବହୁତ ସୁନ୍ଦର ଜିନିଷଟେ କରିଯାଇଛନ୍ତି। ଦେଖନ୍ତୁ, ସେମିତି ଠିଆ ହେଇକି ରହିଛନ୍ତି। ଜୟ ପ୍ରଭୁ। ତାପରେ ଆମର ବୁଲାବୁଲି ସରିଗଲା, ଆଦିର ଖେଳନା ଫେଳନା ବି କିଣା ହେଲା। ତାପରେ ଆମେ ଘରକୁ ବାହାରିଲୁ। ବାଇ, ଜୟ ଜଗନ୍ନାଥ।